ଦର୍ଶକ ବନ୍ଧୁ, ମୋର କୁକିଂ ଚ୍ୟାନେଲ୍ ଖାନା ଗରମା ଗରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ସକାଳର ବ୍ରେକଫାଷ୍ଟ ପାଇଁ ଅଟା ଆଉ ଗୁଡ଼ ବ୍ୟବହାର କରି ଗୋଟେ ବହୁତ ବଢ଼ିଆ ପରଟା ତିଆରି କରି ଦେଖେଇବି, ଯାହାକୁ ଆପଣମାନେ ବହୁତ କମ୍ ସମୟରେ ଆଉ ସହଜରେ ଘରେ ତିଆରି କରିପାରିବେ। ଆଉ ଏହି ପରଟା ଖାଇବାକୁ ଛୋଟ ହୁଅନ୍ତୁ କିମ୍ବା ବଡ଼, ସମସ୍ତେ ବହୁତ ପସନ୍ଦ କରିବେ। ତେବେ ଡେରି ନକରି ଆସନ୍ତୁ ରୋଷେଇ ଆରମ୍ଭ କରିବା। ଗୁଡ଼ର ପରଟା କରିବା ପାଇଁ ଆମକୁ ପ୍ରଥମେ ଅଟା ଦରକାର। ତ ମୁଁ ଏଠାରେ 2 କପ୍ ଅଟା ନେଇଛି। ଅଳ୍ପ ଟିକେ ଲୁଣ ଆଉ 1 କପ୍ ଗୁଡ଼ ନେବା। ତାପରେ ଏହି ଗୁଡ଼କୁ ଏବେ ଆମେ ଚକଟି ଦେବା। ତ ଗୁଡ଼କୁ ଏହିପରି ଚକଟିବା କାହିଁକି ନା, ଚକଟିବା ଦ୍ୱାରା ଚେକା ହୋଇ ରହିଥିବା ଗୁଡ଼ ପରସ୍ପର ସହିତ ଭଲ ଭାବରେ ମିଶିଯିବ। ତ ଦେଖନ୍ତୁ, ପରଟା କରିବା ପାଇଁ ଏବେ ଆମର ଗୁଡ଼ ପୁରାପୁରି ରେଡ଼ି ହେଇସାରିଛି। ଏବେ ଏହି ଅଟାରେ ଲୁଣ ପକାଇ ୟାକୁ ଭଲ ଭାବରେ ମିଶାଇ ଦେବା। ମିଶାଇ ସାରିଲା ପରେ ଏଥିରେ ଅଳ୍ପ ଅଳ୍ପ ପାଣି ପକାଇ ଏଟାକୁ ଚକଟି ଦେବା, ଯେମିତି ରୋଟି ତିଆରି କଲାବେଳେ ଅଟା ଚକଟୁଛେ। ମୁଁ ତିଆରି କରୁଥିବା ଏହିପରି ରେସିପି ଯଦି ଆପଣମାନେ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ଆଉ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନେ ସହଜରେ ଆଉ ପ୍ରଥମେ ପାଇପାରିବେ। ଦେଖନ୍ତୁ, ଗୁଡ଼ ପରଟା କରିବା ପାଇଁ ଆମେ ଅଟା ଚକଟି ସାରିଲେଣି। ତ ଏବେ ଏଥିରୁ ବଡ଼ ବଡ଼ ଗୋଲ ଆକାରର ବଲ୍ ବନେଇବା। ପରଟା କରିବା ପାଇଁ ଆମେ ସବୁବେଳେ ଟିକେ ବଡ଼ ଆକାରର ଗୁଳା ତିଆରି କରିବା। ଦେଖନ୍ତୁ, ଏଇଭଳିଆ ଭାବରେ ଆମେ ସବୁ ଗୁଳା ତିଆରି କରିବା। ଏହିପରି ଟିକେ ବଡ଼ ସାଇଜ୍ର ଗୋଲ ବନେଇବା ଦ୍ୱାରା ଆମେ ପରଟାକୁ ବି ଟିକେ ମୋଟା ରଖିକି ବେଲି ପାରିବା, ଆଉ ପରଟା ଟିକେ ମୋଟା ଥିଲେ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ପରଟା କରିବା ପାଇଁ ଆମେ ସବୁ ଗୁଳା ତ ବନେଇ ସାରିଲେଣି। ତ ଏବେ ହାତରେ ଗୋଟେ ଗୁଳା ନେଇ ଦେଖନ୍ତୁ, ଏଇଭଳିଆ ଭାବରେ ମଝିରେ ଖାଲ ବନେଇବା। ଏଥିରେ ଏବେ ଗୁଡ଼ର ଷ୍ଟଫିଂ ଦେଇଦେବା। ଆଉ ଏଥିରେ ଗୁଡ଼ର ଷ୍ଟଫିଂ ଦେଇସାରିଲା ପରେ ଚାରିଆଡ଼ୁ ତାକୁ ଏଇଭଳିଆ ଭାବରେ ବନ୍ଦ କରିଦେବା। ଏହି ଗୁଡ଼ର ପରଟା କରିବା ପାଇଁ ଆମେ ସବୁବେଳେ ଶୁଖିଲା ଗୁଡ଼ର ହିଁ ବ୍ୟବହାର କରିବା। ତ ଦେଖନ୍ତୁ, ଏଇଭଳିଆ ଭାବରେ ଆମେ ଗୁଳା ତିଆରି କରିବା। ମୁଁ ଆଉ ଥରେ ଆପଣମାନଙ୍କୁ ତିଆରି କରି ଦେଖାଇ ଦେଉଛି। ଷ୍ଟଫିଂ ଦେଇସାରିଲା ପରେ ଦେଖନ୍ତୁ, ଚାରିଆଡ଼ୁ ଆମେ ଅଟାକୁ ଏଇଭଳିଆ ଭାବରେ ଉପରକୁ ଆଣି ତାକୁ ଏମିତି ପ୍ରେସ୍ କରିଦେବା। ଆଉ ପରଟା ପାଇଁ ଆମେ ସବୁ ଗୁଳା ଏହିପରି ବନେଇବା। ଏବେ ଆସନ୍ତୁ ବେଲିବା ଆରମ୍ଭ କରିବା। ଫାଷ୍ଟରେ ବେଲଣା ପଟାରେ ଅଳ୍ପ ଅଟା ଦେଇଦେବା, ଯେମିତି ପରଟା ବେଲିଲା ବେଳେ ବେଲଣା ପଟାରେ ପରଟା ଲାଗିବନି। ଏହିପରି ଆମେ ଟିକେ ପ୍ରେସ୍ କରିଦେବା, ଯେମିତିକି ଭିତରେ ଦିଆଯାଇଥିବା ଷ୍ଟଫିଂ ଚାରିଆଡ଼େ ରହିବ। ପରଟାକୁ ଏବେ ଧୀରେ ଧୀରେ ବେଲିବା। ଷ୍ଟଫିଂ ବାହାରକୁ ଆସିବା ଦ୍ୱାରା ପରଟାରେ ବହୁତ ବଢ଼ିଆ କଲର୍ ଆସିଥାଏ, ଯାହା ଆପଣମାନେ ଭିଡ଼ିଓଟିକୁ ଆଗକୁ ଦେଖିଲା ପରେ ହିଁ ଜାଣିପାରିବେ। ତ ଦେଖନ୍ତୁ, ପରଟାକୁ ଆମେ ଏତିକି ମୋଟା ରଖି ବେଲିବା। ଦେଖନ୍ତୁ, ପରଟା ବେଲି ସାରିଲେଣି। ଆଉ ବାକି ସବୁ ବି ଆମେ ଏଇଭଳିଆ ଭାବରେ ତିଆରି କରିବା। ଏବେ ଗ୍ୟାସ୍ ଅନ୍ କରି ଗୋଟେ ତାୱା ବସେଇବା ଆଉ ସେଥିରେ ପରଟା ପକାଇ ପରଟାର ଦୁଇ ପଟକୁ ଭଲ ଭାବରେ ସେକିବା। ଦେଖନ୍ତୁ, ପରଟା ଭିତରେ ଦିଆଯାଇଥିବା ଗୁଡ଼ର ଷ୍ଟଫିଂ ଧୀରେ ଧୀରେ ମେଲ୍ଟ ହେଇ ବାହାରକୁ ବାହାରିବାରେ ଲାଗିଲାଣି। ଦୁଇ ପଟ ଭଲ ଭାବରେ ସେକି ହେଇଗଲା ପରେ ଏଥିରେ ଏବେ ତେଲ ପକାଇବା। ତେଲ ଦେଇସାରିଲା ପରେ ପରଟାର ଦୁଇ ପଟକୁ ଭଲ ଭାବରେ ସେକିଦେବା। ତ ମୁଁ ଯେମିତି କହିଥିଲି, ଭିଡ଼ିଓଟିକୁ ଆପଣମାନେ ଆଗକୁ ଦେଖିଲା ପରେ ହିଁ ଜାଣିପାରିବେ ଯେ ବେଲିଲା ବେଳେ ପରଟା ଭିତରେ ଦିଆଯାଇଥିବା ଷ୍ଟଫିଂକୁ ମୁଁ କ'ଣ ପାଇଁ ଟିକେ ବାହାରକୁ ବାହାର କରି ବେଲିଥିଲି। ଗୁଡ଼ ମେଲ୍ଟ ହେଇ ଦେଖନ୍ତୁ, ପରଟାରେ କେତେ ବଢ଼ିଆ କଲର୍ ଆସିଛି। ପରଟାର ଦୁଇ ପଟ ଭଲ ଭାବରେ ସେକି ହେଇ ବର୍ତ୍ତମାନ ଆମର ଗୁଡ଼ର ପରଟା ପୁରାପୁରି ରେଡ଼ି ହେଇସାରିଛି। ତ ତାୱାରୁ ଏଇଟାକୁ କାଢ଼ିଦେବା ଆଉ ବାକି ସବୁ ପରଟା ଆମେ ଏଇଭଳିଆ ଭାବରେ ବନେଇବା।
ତେଲ ବଦଳରେ ଆପଣମାନେ ଏଥିରେ ଘିଅ ବି ଦେଇପାରିବେ। ଘିଅ ଦେବା ଦ୍ୱାରା ପରଟା ଖାଇବାକୁ ଆହୁରି ଟେଷ୍ଟି ଲାଗିଥାଏ। ଦର୍ଶକ ବନ୍ଧୁ, ଏହି ଗୁଡ଼ର ପରଟା ପିଲାମାନଙ୍କୁ ତ ଖାଇବାକୁ ନିଶ୍ଚୟ ଭଲ ଲାଗିବ, ଆଉ ତା ଛଡ଼ା ବଡ଼ମାନେ ମଧ୍ୟ ଏହା ଖାଇବାକୁ ବହୁତ ପସନ୍ଦ କରିବେ। ଆଉ ଯେକୌଣସି ଭଲ ଦିନମାନଙ୍କରେ ମଧ୍ୟ ଆପଣମାନେ ଏହାକୁ ତିଆରି କରି ଖାଇପାରିବେ। ତ ସକାଳର ଜଳଖିଆ ପାଇଁ ଆପଣମାନେ ଏହାକୁ ଥରେ ଘରେ ଟ୍ରାଏ କରିକି ଦେଖନ୍ତୁ, ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ତ ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି ଗୁଡ଼ ପରଟା। ଆଉ ଯେମିତିକି ଆପଣମାନେ ଦେଖିଲେ, କେତେ କମ୍ ଜିନିଷରେ ଆଉ ବହୁତ ସହଜରେ ଏହି ପରଟା ବନିକି ରେଡ଼ି ହେଇଗଲା। ତ ଘରେ ଥରେ ଏହାକୁ ଟ୍ରାଏ କରନ୍ତୁ ଆଉ ତାପରେ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଲା, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିଦେବେ, ଯାହାଦ୍ୱାରା ମୁଁ ତିଆରି କରୁଥିବା ରେସିପି ସବୁ ଆପଣମାନେ ସହଜରେ ଆଉ ଠିକ୍ ସମୟରେ ଦେଖିପାରିବେ। ପୁଣି ଥରେ ମୁଁ ଆପଣମାନଙ୍କ ପାଇଁ କିଛି ନୂଆ ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।